Hello everyone, 21 May 2021ରେ current ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। ଭାରତର ଶଙ୍କର ବାଲାସୁବ୍ରମଣ୍ୟମଙ୍କୁ 2020 ମିଲେନିୟମ୍ ଟେକ୍ନୋଲୋଜି ପ୍ରାଇଜ୍ରେ ସମ୍ମାନିତ କରାଯାଇଛି। କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିର କେମିଷ୍ଟ ଶଙ୍କର ବାଲାସୁବ୍ରମଣ୍ୟମ ଏବଂ ଡେଭିଡ୍ କ୍ଲେମନଙ୍କୁ ଏହି ପୁରସ୍କାର ଦିଆଯିବ। ଏହାର ପୁରସ୍କାର ରାଶି ହେଲା 1 ମିଲିୟନ୍ ୟୁରୋ। ଏହା TAF, Technology Academy Finland ଦ୍ୱାରା ଜାରି କରାଯାଏ ଏବଂ ପ୍ରତି 2 ବର୍ଷ ବ୍ୟବଧାନରେ ଜାରି କରାଯାଏ। ଏହାକୁ 2004 ମସିହାରୁ ଷ୍ଟାର୍ଟ କରାଯାଇଛି। ନେକ୍ସଟ, ଭାରତ EYର ରିନ୍ୟୁଏବଲ୍ ଏନର୍ଜି ଇଣ୍ଡେକ୍ସରେ ତୃତୀୟ ସ୍ଥାନରେ ଆସିଛି। ଏହି ଇଣ୍ଡେକ୍ସକୁ RECAI, Renewable Energy Country Attractiveness Index ବୋଲି କୁହାଯାଏ, ଯାହାକି ଅର୍ନେଷ୍ଟ ଏମ୍ ୟଙ୍ଗ ଦ୍ୱାରା ପ୍ରକାଶିତ ହୁଏ। ଏଥିରେ US top କରିବା ସହ ନେକ୍ସଟରେ ଅଛନ୍ତି ଚାଇନା, ଇଣ୍ଡିଆ, UK ଏବଂ ଫ୍ରାନ୍ସ। ନେକ୍ସଟ, ଗତ 20 ମେକୁ ୱାର୍ଲଡ ବି ଡେ ରୂପରେ ପାଳନ କରାଗଲା। ଏହା ପରାଗ ସଙ୍ଗମରେ ମହୁମାଛିମାନଙ୍କ ଯୋଗଦାନ ଏବଂ ଇକୋସିଷ୍ଟମରେ ଏହାର ଭୂମିକା ଜଣାଇବା ପାଇଁ ପାଳନ ହୁଏ। 2021ରେ ଏହାର ଥିମ୍ ଥିଲା "Bee Engaged: Build Back Better for Bees"। ଏହା ଆଣ୍ଟନ୍ ଜନସା, ଯିଏକି pioneer of modern bee keeping, ତାଙ୍କ ଜନ୍ମ ଦିବସରେ ପାଳନ ହୁଏ। ଏହାକୁ 2018 ମସିହାରେ ପାଳନ କରାଯାଉଛି। ନେକ୍ସଟ, ଭାରତର ଛଅଟି ସାଇଟ୍ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ର ଟେଣ୍ଟାଟିଭ୍ ଲିଷ୍ଟରେ ନାମିତ ହୋଇଛି। ଏହି ଛଅଟି ସାଇଟ୍ ହେଲା Maratha Military Architecture in Maharashtra, Higher Bengal Megalithic Site in Karnataka, Bhedaghat, Lameta Ghat of Narmada Valley in MP, Ganga Ghat Varanasi ଏବଂ ଟେମ୍ପଲ୍ ଅଫ୍ କାଞ୍ଚିପୁରମ୍। ନେକ୍ସଟ, ମୋକ୍ତାର କ୍ୱେନ୍ ମାଲି ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ପୁଣିଥରେ ଶପଥ ନେଇଛନ୍ତି। ତାଙ୍କୁ ପ୍ରେସିଡେଣ୍ଟ ୱାନ୍ ଦ ଶପଥ ଗ୍ରହଣ କରାଇଛନ୍ତି ଏବଂ ଏହି ଦେଶର ରାଜଧାନୀ ହେଲା ବାମାକୋ। ଆଜି ପାଇଁ ଏତିକି। କାଲି ଆମେ ପୁଣି କିଛି ନୂଆ କରେଣ୍ଟ ଇଭେଣ୍ଟସକୁ ନେଇକି ଆସିବୁ। Stay home, stay safe.